ପିଲାମାନେ, ଆଜିର ପିଲାମାନେ ସମସ୍ତଙ୍କୁ ସ୍ୱାଗତ। ଆଜିର ଏଇ ଅଳଙ୍କାର ଆଲୋଚନା କରାଯାଉଥିବା ପିରିୟଡରେ ଆମେ ଟିକେ ପୂର୍ବ ପାଠ, ପୂର୍ବ ପିରିୟଡରେ ଅଳଙ୍କାର ବିଷୟରେ ଯୋଉ ପଢିଥିଲେ ଟିକେ ମନେ ପକେଇବା। ଆମେ ପଢିଥିଲେ ପୂର୍ବ ପିରିୟଡରେ ଅଳଙ୍କାର କାହାକୁ କୁହାଯାଏ, ଅଳଙ୍କାର କେତେ ଭାଗରେ ବିଭକ୍ତ ଏବଂ ଅଳଙ୍କାରର ଆବଶ୍ୟକତା କଣ, ଏସବୁ ବିଷୟରେ ଆମେ ପଢିଥିଲେ। ତେବେ ଆମେ ପଢିଲା ବେଳେ ଆମେ ଜାଣିଥିଲେ ଯେ ସୌନ୍ଦର୍ଯ୍ୟ ନିର୍ମାଣରେ, କାବ୍ୟ ସୌନ୍ଦର୍ଯ୍ୟ ନିର୍ମାଣ କରିବାରେ ଅଳଙ୍କାରର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଅଳଙ୍କାର ବିନା କାବ୍ୟ ସୌନ୍ଦର୍ଯ୍ୟ ନିର୍ମାଣ କରିବା ସମ୍ଭବପର ନୁହେଁ। ତାହେଲେ ଏକଥା ଆମେ ଜାଣିବା ସହିତ ମଧ୍ୟ ଜାଣିଥିଲେ ଆମର ଅଳଙ୍କାରର ପ୍ରୟୋଗ ଅନୁସାରେ ତାକୁ ଦୁଇ ଭାଗରେ ବିଭକ୍ତ କରାଯାଏ। ଆମେ ଆଲୋଚନା କରିଥିଲେ ଶବ୍ଦାଳଙ୍କାର ଏବଂ ଅର୍ଥାଳଙ୍କାର। ପୂର୍ବ ପିରିୟଡରେ ଆମେ ଏତିକି ପଢିଥିଲେ। ତେବେ ଆଜି ଦେଖ ପିଲାମାନେ, ଆମେ ଆଲୋଚନା କରିବା ଶବ୍ଦାଳଙ୍କାର। ଶବ୍ଦାଳଙ୍କାର। ଆଚ୍ଛା, ଶବ୍ଦାଳଙ୍କାର କଣ ନା ଦେଖ, ଆମେ ଶବ୍ଦାଳଙ୍କାର ବି ମଧ୍ୟ ପୂର୍ବ ପିରିୟଡରେ ଆଲୋଚନା କରିଥିଲେ। କଣ ନା ଆମର ଧ୍ୱନି, ଶବ୍ଦ ଏବଂ ବର୍ଣ୍ଣର ବାରମ୍ବାର ବ୍ୟବହାର କରାଯାଇ ଯୋଉ କାବ୍ୟର ସୌନ୍ଦର୍ଯ୍ୟ ନିର୍ମାଣ କରାଯାଏ, କାବ୍ୟର ରମଣୀୟତା ସୃଷ୍ଟି କରାଯାଏ ଏବଂ ପାଠକମାନଙ୍କ ପାଖରେ କାବ୍ୟ ମାଧୁର୍ଯ୍ୟ ପରିବେଷଣ କରାଯାଏ, ତାହାକୁ କୁହାଯାଏ ଶବ୍ଦ ଅଳଙ୍କାର। ତେବେ ଦେଖ ଯେ ଆମେ ଏଇଠି କହିପାରିବା ଯେ ଯେଉଁଭଳି ଭାବରେ ଏ ସଂସାରକୁ, ଏ ବ୍ରହ୍ମାଣ୍ଡକୁ ଯେତେବେଳେ ଏ ସଂସାରକୁ ନିର୍ମାଣ କଲେ, ଏ ସଂସାରକୁ ଭଗବାନ ଯେତେବେଳେ ସଂସାର ସୃଷ୍ଟି କଲେ, ସଂସାରକୁ ଚଳଚଞ୍ଚଳ କରିବା ପାଇଁ, ଆହ୍ଲାଦମୟ କରିବା ପାଇଁ ସମସ୍ତ ଉପାଦାନ ଏ ସଂସାରରେ ଖଞ୍ଜି ଦେଇଛନ୍ତି। ସେଇଭଳି ଭାବରେ କାବ୍ୟ ସାହିତ୍ୟର ରଚୟିତା, କାବ୍ୟ ସାହିତ୍ୟର ସ୍ରଷ୍ଟା କବି ଯେତେବେଳେ ତାର କାବ୍ୟ ସଂସାର ନିର୍ମାଣ କରେ, ସେତେବେଳେ କାବ୍ୟ ଜଗତକୁ ପାଠକମାନଙ୍କ ପାଖରେ ରସାଣିତ କରିବା ପାଇଁ, ରମଣୀୟ କରିବା ପାଇଁ, ତାକୁ ଚଳଚଞ୍ଚଳ କରିବା ପାଇଁ, ତାକୁ ଶ୍ରୁତିମଧୁର କରିବା ପାଇଁ ସେ ସମସ୍ତ ଉପାଦାନ ଖଞ୍ଜି ଦେଇଥାଏ। ତାହେଲେ ଏଇ ସମସ୍ତ ଉପାଦାନ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ। ହେଲା ଗୋଟେ କଣ ଶବ୍ଦ ହଉଛି ଅର୍ଥର ସୃଷ୍ଟି। ତାହେଲେ ଶବ୍ଦ ଯୋଉଠି ଖଞ୍ଜା ଯାଇଥାଏ ସୁନ୍ଦର ମାଧୁର୍ଯ୍ୟ ରମଣୀୟତା ସୃଷ୍ଟି କରିବା ପାଇଁ, ତାକୁ କୁହାଯାଏ ଶବ୍ଦାଳଙ୍କାର। ତାହେଲେ ଦେଖ, ଆମେ ପୂର୍ବ ପିରିୟଡରେ ମଧ୍ୟ ଆଲୋଚନା କରିଥିଲେ ଶବ୍ଦାଳଙ୍କାର ଆମର ହଉଛି କଣ, ତିନି ପ୍ରକାର ଅଳଙ୍କାରକୁ ଆମର ଶବ୍ଦାଳଙ୍କାର କୁହାଯାଏ। କଣ ନା ଦେଖ, ଏକରେ ହଉଛି ଅନୁପ୍ରାସ, ତାପରେ ହଉଛି କଣ ନା ଯମକ, ତାପରେ ହଉଛି କଣ ନା ଶ୍ଳେଷ। ଦେଖ, ତାହେଲେ ଏଇ ତିନି ପ୍ରକାର ଅଳଙ୍କାର ହେଲା ଶବ୍ଦାଳଙ୍କାର। କଣ? ଅନୁପ୍ରାସ, ଯମକ ଓ ଶ୍ଳେଷ। ତାହେଲେ ତିନି ପ୍ରକାର ଅଳଙ୍କାର ମଧ୍ୟରୁ ଆମେ ଆଜି ଏଇ ତିନୋଟିକି ଆଲୋଚନା କରିବା। ଆଜି ବର୍ତ୍ତମାନ ଆମେ ଦେଖିବା ପ୍ରଥମେ ଅନୁପ୍ରାସ ଅଳଙ୍କାର। ଅନୁପ୍ରାସ ଅଳଙ୍କାର। ଆଚ୍ଛା ଦେଖ, ଅନୁପ୍ରାସ ଅଳଙ୍କାର କାହାକୁ କୁହାଯାଏ ନା ଯୋଉ ଅଳଙ୍କାରରେ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣର ଯେଉଁ କାବ୍ୟ ସାହିତ୍ୟର ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ପ୍ରୟୋଗ କରାଯାଇଥାଏ, ତାହାକୁ କୁହାଯାଏ କଣ ନା ଅନୁପ୍ରାସ ଅଳଙ୍କାର। ଆଚ୍ଛା, ଅନୁପ୍ରାସ ଅଳଙ୍କାର ଦେଖ, ପୂର୍ବରୁ ମୁଁ ଆର ପୂର୍ବ ପିରିୟଡରେ ବି ମଧ୍ୟ କହିଥିଲି, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା ଆଲୋଚନା କରିଥିଲେ। ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ, ମରାଳ ମାଳିନୀ ନୀଳାମ୍ବୁ ଚିଲିକା।
ଦେଖ, ଉତ୍କଳ କମଳା ବିଳାସ ଦୀର୍ଘିକା। ତାହେଲେ ଏଠି ଆମେ ଯୋଉ କହିଲେ ଅନୁପ୍ରାସ ଅଳଙ୍କାର କାହାକୁ କୁହାଯାଏ ନା ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ପ୍ରୟୋଗ ହେଲେ ତାକୁ କୁହାଯାଏ ଅନୁପ୍ରାସ ଅଳଙ୍କାର। ତାହେଲେ ଏଠି ଦେଖ, ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ, ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣର ବ୍ୟବହାର। ବର୍ଣ୍ଣର ବ୍ୟବହାର। ଦେଖ, ଉତ୍କଳ କ କ, ତାପରେ ଏଠି ହେଲା କଣ? ପୁଣି ଏଠି କ, ଏଠି ହେଲା କ। ତାହେଲେ କ ର ବ୍ୟବହାର ଏକାଧିକ ଥର ହେଇଛି। ଳ ଳ, ତାପରେ ଦେଖ ଳ ଳ ଳ ଳ, ଳ ର ବ୍ୟବହାର ଏକାଧିକ ଥର ହେଇଛି। ତାହେଲେ ଆମେ ଦେଖିଲେ କଣ? କ ର ବ୍ୟବହାର ଏକାଧିକ ଥର ହେଇଛି, ଳ ର ବ୍ୟବହାର ଏକାଧିକ ଥର ହେଇଛି। ତା ଛଡା କଣ? ମ ମ ମ ହେଲା, ଏଠି ହେଲା ମ। ତାହେଲେ ମ ର ବି ଏକାଧିକ ଥର ବ୍ୟବହାର ହେଇଛି। ତାହେଲେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ବ୍ୟବହାର ହେଲା, ତାହେଲେ ଏଟା କଣ ହେଲା ନା ଅନୁପ୍ରାସ ଅଳଙ୍କାର ହେଲା। ତାହେଲେ ବୁଝିପାରିଲ, ଏକାଧିକ ବାରମ୍ବାର ବ୍ୟବହାର ହେଲେ ତାକୁ କୁହାଯାଏ ଅନୁପ୍ରାସ। ନବ ନବ କାଳିକା ବକାଳିକା ମାଳିକା, ବକାଳିକା ମାଳିକା, ଦେଖି ଦେଖି ନବ କାଳିକା ବକାଳିକା ମାଳିକା, ବକାଳିକା ବକାଳିକା ମାଳିକା, ବକାଳିକା ମାଳିକା, ଆଳି ଆଳି କାଳିକା କାନ୍ତ ସ୍ମରି, ଆଳି କାଳିକା କାଳିକା କାନ୍ତ ସ୍ମରି, ଆଳି କାଳିକା କାନ୍ତ ସ୍ମରି, ରକ୍ଷା କେମନ୍ତେ କରିବ ମକ, ରକ୍ଷା କେମନ୍ତେ କରିବ, ରକ୍ଷା କେମନ୍ତେ କରିବ ମତ କରି, ମତ କରି, ଗତିକି ଏମନ୍ତ ବିଚାରି, ଗତିକି ଏମନ୍ତ ବିଚାରି, ଏମନ୍ତ ବିଚାରି। ଆଚ୍ଛା ଦେଖ, ଦେଖି ନବ କାଳିକା ବକାଳିକା ମାଳିକା, ଆଳି କାଳିକା କାନ୍ତ ସ୍ମରି, ରକ୍ଷା କେମନ୍ତେ କରି କରିବ ମତ କରି, ଗତିକି ଏମନ୍ତ ବିଚାରି। ବୁଝିପାରିଲ? ଆଚ୍ଛା, ଏଠି ଦେଖ ଯେ ଆମେ ଯୋଉ କହୁଥିଲେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ପ୍ରୟୋଗ ହେଲେ ଆମର କଣ ହୁଏ ନା ଅନୁପ୍ରାସ ଅଳଙ୍କାର ହୁଏ। ତାହେଲେ ଏଠି ଦେଖ, ଏଠି ଦେଖି ନବ କାଳିକା ବକାଳିକା, କର ବାରମ୍ବାର ବ୍ୟବହାର ହେଇଛି। ଆଚ୍ଛା, ଦେଖି ନବ କାଳିକା ବକାଳିକା ମାଳିକା, ଳର ବାରମ୍ବାର ବ୍ୟବହାର ହେଇଛି। ଆଉ କଣ? ରକ୍ଷା କେମନ୍ତେ କରି କରିବ ମତ କରି, ଗତି କିଏ ମନ୍ତ, ଗତି ଏମନ୍ତ ବିଚାରି, ର ବାରମ୍ବାର ବ୍ୟବହାର ହେଇଛି। ର ର ର ର, କର ବାରମ୍ବାର ବ୍ୟବହାର ହେଇଛି। କ କ କ କ କ କ ବାରମ୍ବାର ବ୍ୟବହାର ହେଇଛି। ଳ ର ବାରମ୍ବାର ବ୍ୟବହାର ହେଇଛି। ଦେଖ, ଳ ଳ ଳ ଳ, ଆଳି ଳ। ଆଚ୍ଛା, ଏଠି ଦେଖ ସେମିତି। ତାହେଲେ ଆମେ ଜାଣିଲେ ଳ ବି କ ଳ ର ବାରମ୍ବାର ବ୍ୟବହାର ହେଇଛି। ତେଣୁ ଏଠି ଏଟା କଣ ହେଲା ନା ଆମର ଅନୁପ୍ରାସ ଅଳଙ୍କାର ହେଲା। ଆଉ ଗୋଟେ ବି ଅନୁପ୍ରାସ ଅଳଙ୍କାର ଦେଖ, ଆମେ ଆ ପୂର୍ବ ପିରିୟଡରେ ବି ଯୋଉ ଆଲୋଚନା କରିଥିଲେ କଣ? ମଙ୍ଗଳେ ଅଇଲା ଉଷା, ବିକଚ ରାଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟ ବହି, କର ପଲ୍ଲବେ ନିହାର, ମୁକ୍ତାଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି। ତାହେଲେ ଆମେ ଏଠି ଯୋଉ ଆରମ୍ଭ ଆଲୋଚନା କରିଥିଲେ, ତାହେଲେ ସେଇଟାକୁ ବି ମଧ୍ୟ ଆମେ ଏଠି ଆଉ ଗୋଟିଏ ଉଦାହରଣ ଭାବରେ ଗ୍ରହଣ କରିପାରିବା। କଣ ନା ମଙ୍ଗଳେ ଅଇଲା ଉଷା, ବିକଚ ରାଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟ ବହି। ତାହେଲେ ସର ବାରମ୍ବାର ବ୍ୟବହାର ହେଇଛି। ଆଉ କଣ ନା ର ବି ମଧ୍ୟ ହେଇଛି। କର ପଲ୍ଲବେ ନିହାର, ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣରେ, ର ବାରମ୍ବାର ବ୍ୟବହାର ହେଇଛି। ଆଉ କାହାର ବାରମ୍ବାର ବ୍ୟବହାର ହେଇଛି ନା ତ ହର ବି ହେଇଛି। ମଙ୍ଗଳେ ଅଇଲା ଉଷା, ବିକଚ ରାଜୀବ ତୃଷା, ଜାନକୀ ଦର୍ଶନ ତୃଷା ହୃଦୟ ବହି, ତର ବାରମ୍ବାର ବ୍ୟବହାର ହେଇଛି।
ତାହେଲେ ଏଟା ବି ମଧ୍ୟ ଆମର ଆଉ ଗୋଟିଏ ଅନୁପ୍ରାସ ଅଳଙ୍କାର ହବ। ତାହେଲେ ଅନୁପ୍ରାସ ଅଳଙ୍କାରର ଉଦାହରଣ ଆମେ ତିନିଟି ଆଲୋଚନା କଲେ, ତାହେଲେ ତମେ ଜାଣିଲ। ଏବେ ଆମେ ଦେଖିବା ଯେ ଅନୁପ୍ରାସ ଅଳଙ୍କାର କେତେ ଭାଗରେ ବିଭକ୍ତ କରାଯାଇଛି। ବୁଝିଲେ କି? ସାଧାରଣତଃ ଆମେ ଆଲୋଚନା କରି ଦେଖିଛନ୍ତି ଯେ ଆମର ଅନୁପ୍ରାସ ଅଳଙ୍କାର ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। କଣ ନା ଦେଖ, କେତେ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। କଣ ନା ଦେଖ, ଏକରେ ହେଲା ବୃତ୍ତାନୁପ୍ରାସ, ବୃତ୍ତାନୁପ୍ରାସ, ବୃତ୍ତାନୁପ୍ରାସ। ତାପରେ ହେଲା କଣ? ଛେକାନୁପ୍ରାସ, ଛେକାନୁପ୍ରାସ। ତାପରେ ହେଲା କଣ ଦେଖ, ଆଦ୍ୟ ପ୍ରାନ୍ତାନୁପ୍ରାସ, ଆଦ୍ୟ ପ୍ରାନ୍ତାନୁପ୍ରାସ। ତାପରେ ଦେଖ ଅନ୍ତ୍ୟାନୁପ୍ରାସ, ଅନ୍ତ୍ୟାନୁପ୍ରାସ। ତାପରେ ଦେଖ ଲାଟାନୁପ୍ରାସ, ଲାଟାନୁପ୍ରାସ। ତୁମ ବହିରେ ଏ ଚାରିଟା ଦେଇକି ଇତ୍ୟାଦି ଲେଖିଦେଇଛି। ତାହେଲେ ଦେଖ, ଆମେ ଜାଣିଲେ ଅନୁପ୍ରାସ ଅଳଙ୍କାର ଚାରି ଭାଗରେ ବିଭକ୍ତ ହେଇଛି। କଣ ନା ବୃତ୍ତାନୁପ୍ରାସ, ଛେକାନୁପ୍ରାସ, ପ୍ରାଦ୍ୟପ୍ରାନ୍ତାନୁପ୍ରାସ, ଅନ୍ତ୍ୟାନୁପ୍ରାସ, ଲଟାନୁପ୍ରାସ। ତାହେଲେ ଏଇ ପାଞ୍ଚ ଭାଗରେ ଅନୁପ୍ରାସ ଅଳଙ୍କାରକୁ ବିଭକ୍ତ କରାଯାଇଛି। ତାହେଲେ ପିଲାମାନେ, ଅନୁପ୍ରାସ ଅଳଙ୍କାର ବୁଝିଲ। ଅନୁପ୍ରାସ ଅଳଙ୍କାର ହେଲା ଯେଉଁ ଅଳଙ୍କାରରେ ବ୍ୟଞ୍ଜନ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ବ୍ୟବହାର ହୋଇଥାଏ, ତାକୁ ଅନୁପ୍ରାସ ଅଳଙ୍କାର କୁହାଯାଏ। ତାହେଲେ କେମିତି ଆମେ କହିଲେ ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ତାପରେ ଆମେ କହିଲେ ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ଦୃଶା ଜାନକୀ ଦର୍ଶନ ତୃଷା ହୃଦୟ ବହି କରପଲ୍ଲବେ ନିହାର ମୁକ୍ତାଧରି ଉପହାର ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି। ତାପରେ ଆମେ ଆଉ ଗୋଟେ ବି ଆଲୋଚନା କଲେ, କଣ ସେଟା ନା ଆଳି କାଳିକା ବକାଳିକା ମାଳିକା କାନ୍ତସ୍ମରି, ସେଟା ବି ଆମେ ଆଲୋଚନା କଲେ। ତାହେଲେ ଆମେ ତିନୋଟି ଆମେ ଏଠି କଣ ଅନୁପ୍ରାସ ଅଳଙ୍କାର ଆମେ ଆଲୋଚନା କଲେ। ତାହେଲେ ଆମେ ଜାଣିଲେ ଏଇ ତିନୋଟି ଯାକରେ କେମିତି ବ୍ୟଞ୍ଜନ ବର୍ଣ୍ଣର ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ବ୍ୟବହାର ହେଇଛି। ଆମେ ପ୍ରାୟ ସବୁଠି ଆମେ ଏକାଧିକ ବ୍ୟଞ୍ଜନ ବର୍ଣ୍ଣର ଆମେ ବ୍ୟବହାର ଦେଖିଲେ। ତାହେଲେ ତମେ ବୁଝିପାରିଲ ଯେ ଆମର ଅନୁପ୍ରାସ ଅଳଙ୍କାର କାହାକୁ କୁହାଯାଏ। ଆଚ୍ଛା ପିଲାମାନେ ଦେଖ, ଆମେ ଏବେ ପଢିବା ଯମକ ଅଳଙ୍କାର। ଯମକ ଅଳଙ୍କାର କଣ? ଯମକ ଅଳଙ୍କାରରେ ଆମେ ଦେଖିଥାନ୍ତି ଭିନ୍ନ ଅର୍ଥବୋଧକ ଶବ୍ଦର ବାରମ୍ବାର ଆବୃତ୍ତି। ଭିନ୍ନ ଅର୍ଥବୋଧକ ମାନେ ଏକା ପ୍ରକାର ଶବ୍ଦ କିନ୍ତୁ ତାର ଅର୍ଥ ଭିନ୍ନ ଭିନ୍ନ। ଭିନ୍ନ ଅର୍ଥବୋଧକ ଶବ୍ଦର ବାରମ୍ବାର ବ୍ୟବହାର। ଭିନ୍ନ ଅର୍ଥବୋଧକ ଶବ୍ଦର ବାରମ୍ବାର ଆବୃତ୍ତି, ବାରମ୍ବାର ଆବୃତ୍ତି କରାଗଲେ ଆମେ ତାକୁ ଯମକ ଅଳଙ୍କାର କହିବା। ବୁଝିପାରିଲ? ତାହେଲେ ଯମକ ଅଳଙ୍କାର କାହାକୁ କୁହାଯାଏ? ଭିନ୍ନ ଅର୍ଥବୋଧକ ଶବ୍ଦର ବାରମ୍ବାର ଆବୃତ୍ତି କରାଗଲେ ବା ବାରମ୍ବାର ବ୍ୟବହାର କରାଯାଇଥିଲେ ଏହାକୁ ଯମକ ଅଳଙ୍କାର କୁହାଯାଏ। ଆଚ୍ଛା, ଏଇ ଅର୍ଥରେ ଆମେ କହିପାରିବା କଣ ଦେଖ ଯେ କବି ସୂର୍ଯ୍ୟ ବଳଦେବ ରଥ ଲେଖିଛନ୍ତି ଜଗତେ କେବଳ ଜହ୍ନି ହସିବେ ସେଇ କବିତାରେ। ଦେଖ ପିଲାମାନେ, ଆମେ ଏଠି ଆଲୋଚନା କରିବା ଯମକ ଅଳଙ୍କାର। ଯମକ ଅଳଙ୍କାରରେ ଉଦାହରଣ ଦେଖିବା। ଉଦାହରଣ କଣ? ବର ଜୀବ ରସେ ଦେଇ ମାନସ, ବର ଜୀବ ରସେ ଅମେଧ ଗ୍ରାସ। ଦେଖ, ବର ଜୀବ ରସେ, ବର ଜୀବ ରସେ ଦେଇ ମାନସ, ଦେଇ ମାନସ, ବରଜି ବରସେ ଅମେଧ ଗ୍ରାସ, ବରଜି ବରସେ ଅମେଧ ଗ୍ରାସ। ଆଚ୍ଛା, ଏଠି ଦେଖ, ବର ଜୀବ ରସେ ଦେଇ ମାନସ, ବରଜି ବରସେ ଅମେଧ ଗ୍ରାସ। ଆମେ ଏଠି କଣ କହିଲେ? ଭିନ୍ନ ଅର୍ଥବୋଧକ ଶବ୍ଦର ବାରମ୍ବାର ଆବୃତ୍ତି। ଦେଖ, ବର ଜୀବ, ବର ଜୀବ।
ବୁଝିପାରିଲ? ତାହେଲେ ଏଠି ବର ଜୀବ ମାନେ କଣ? ବର ମାନେ ଶ୍ରେଷ୍ଠ, ଜୀବ ମାନେ ହେଲା ଜୀବ। ଶ୍ରେଷ୍ଠ ଜୀବ କିଏ ନା ଶ୍ରେଷ୍ଠ ଜୀବ ହଉଛି ଗାଈ। ତାହେଲେ ଶ୍ରେଷ୍ଠ ଜୀବ ଗାଈ ହେଲେ ଗାଈର ରସ ହଉଛି କଣ ନା ଦୁଗ୍ଧ। ତାହେଲେ ବର ଜୀବ ରସେ ହେଲା କଣ ନା ଗାଈର ଦୁଗ୍ଧ। ଏଠି ହେଲା କଣ? ବର ଜୀବ, ବରଜି ବରସେ, ବର ଜୀବ ଯଦି ଆମେ ମିଶେଇଦେବା ବର ଜୀବ ରସେ, ତାହେଲେ ଏଠି ବର ଜୀବ ରସେ, ଏଠି ବର ଜୀବ ରସେ। ତାହେଲେ ଏ ବର ଜୀବ ରସେ କଣ? ବରଜି ବରସେ। ବରସି, ବରଜି ମାନେ ତ୍ୟାଗ କରିବା, ତ୍ୟାଗ କରିବା। ବରସେ, ବରସେ ମାନେ କଣ? ସମୟ। ବର୍ଷେ ହେଲା ସମୟ। ତାହେଲେ ଆମେ ଏଠି ଦେଖ ଭିନ୍ନ ଅର୍ଥ। ଏଇ ବରଜୀବ ରସେ ଏଠି ଏ ଶବ୍ଦର ବାରମ୍ବାର ବ୍ୟବହାର ହେଇଛି। ବରଜୀବ ରସେ, ବରଜୀବ ରସେ ବାରମ୍ବାର ବ୍ୟବହାର ହେଇଛି, କିନ୍ତୁ ଅର୍ଥ ରହିଛି କଣ? ଭିନ୍ନ ଅର୍ଥବୋଧକ। ଅର୍ଥ ଭିନ୍ନ ରହିଥିବାରୁ ଏଇଟା ହେଲା କଣ ନା ଯମକ ଅଳଙ୍କାର। ବୁଝିପାରିଲ? ତାହେଲେ ଏଟା ହଉଛି କବି ସୂର୍ଯ୍ୟ ବଳଦେବ ରଥଙ୍କର ଜଗତେ କେବଳ ଜହ୍ନେ ହସିବେ କବିତାରୁ ଆସିଛି। ତାହେଲେ ଏଠି ଆମେ ଆଲୋଚନା ଜାଣିଲେ। ଆଚ୍ଛା, ଆଉ ଆଲୋଚନା ଆମେ କରିବା। ଦେଖ, ଆମେ ଏଠି ଆଉ ଗୋଟିଏ ଉଦାହରଣ ଆଲୋଚନା କରିବା। କଣ ନା ଦେଖ, ଅହି ମକର, ଅହି ମକର ତାପନାଶେ ଶୋଭା ସାରସ ଚକ୍ରେ, ଅହି ମକର ତାପନାଶେ ଶୋଭା ସାରସ ଚକ୍ରେ। ଏଠି ଦେଖ, ଅହି ମକର ତାପ ନାଶେ, ଅହି ମକର ତାପ ନାଶେ, ତାପ ନାଶେ ଶୋଭା ସାରସ ଚକ୍ରେ, ଶୋଭା ସାରସ ଚକ୍ରେ, ସାରସ ଚକ୍ରେ। ସେଇ ଅହି ମକର, ଅହି ମକର ତାପ ନାଶେ ଶୋଭା ସାରସ ଚକ୍ରେ, ଶୋଭା ସାରସ ଚକ୍ରେ। ଆଚ୍ଛା, ଏଇଟା ଆମର ଆସିଛି କୋଉଠୁ ନା ଦେଖ ଲାବଣ୍ୟବତୀ। ଏଇଟା ଲାବଣ୍ୟବତୀ କାହାର ନା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଲାବଣ୍ୟବତୀ କାବ୍ୟରୁ ଏଇ ପଦଟି ଆସିଛି। ତାହେଲେ ଏଇ ପଦର ପ୍ରଥମ ପାଦ ହେଲା କଣ? ଅହିମକର ତାପନାଶେ ଶୋଭା ସାରସ ଚକ୍ରେ। ଦ୍ୱିତୀୟ ପାଦ ବି ମଧ୍ୟ ଅହିମକର ତାପନାଶେ ଶୋଭା ସାରସ ଚକ୍ରେ, କିନ୍ତୁ ଦିଟାଙ୍କର ଅର୍ଥ ଏକା ନୁହଁ। ଆମେ ଏଠି କହିଛନ୍ତି ଭିନ୍ନ ଅର୍ଥବୋଧକ ଶବ୍ଦର ବାରମ୍ବାର ଆବୃତ୍ତି। ତାହେଲେ ଦେଖ, ତାର ଅର୍ଥ ଭିନ୍ନ କିନ୍ତୁ ଆବୃତ୍ତି ବାରମ୍ବାର କରାହେଇଛି, ତେଣୁ ଏହା ହଉଛି କଣ ନା ଆମର ଯମକ ଅଳଙ୍କାର। ଆଚ୍ଛା, ଏଠି ଦେଖ ଅହି ମକର, ଅହି ମାନେ କଣ? ଅହି ମାନେ ହେଲା ସାପ। ଏଠି ହେଲା ମକର ମାନେ ହେଲା କଣ? ମକର ମାନେ ହେଲା କୁମ୍ଭୀର, ମକର ମାନେ ହେଲା କୁମ୍ଭୀର। ତାପ ମାନେ ହେଲା କଣ? ଅହି ମକର ତାପ ନାଶେ, ତାପ ମାନେ ହେଲା କଣ ନା ଦୁଃଖ, ନାଶ ମାନେ ଶେଷ କରେ। ଅହି ମକର ତାପ ନାଶେ ଶୋଭା ସାରସ ଚକ୍ରି। ଆଚ୍ଛା, ଏଠି ଦେଖ କଣ ନା ସାରସ ମାନେ ହେଲା କଣ ନା ସାରସ ହେଲା ପଦ୍ମ। ଆଚ୍ଛା, ଏଠି ଦେଖିବେ ଅହି ମକର ତାପ ନାଶେ, ଏଠି ଅହି ମକର ହେଲା କଣ ନା ସୂର୍ଯ୍ୟଦେବ। ଦ୍ୱିତୀୟ ପାଦରେ ଅହି ମକର ହେଲା କଣ? ସୂର୍ଯ୍ୟ, ସୂର୍ଯ୍ୟଦେବ। ବୁଝିଲ କି? ଅହି ମକର ତାପ ନାଶେ ଶୋଭା ସାରସ ଚକ୍ରେ। ଏଠି ହେଲା କଣ ନା ତାପ ମାନେ ଏଠି ହେଲା କଣ? ତାପ ନାଶେ, ଏଠି ହେଲା ଉଷ୍ଣତା। ଏଠି ତାପ ମାନେ ହେଲା କଣ ନା ଉଷ୍ଣତା, ଉଷ୍ଣତା। ଆଚ୍ଛା, ସାରସ ମାନେ ଏଠି ହେଲା କଣ ନା ହଂସ, ସାରସ ମାନେ ହେଲା ହଂସ। ତା ମାନେ ଯେ ଦେଖ ଅହି ମକର ତାପ ନାଶେ ଶୋଭା ସାରସ ଚକ୍ରେ, ଯୋଉ ସାପ ଆଉ ମକର ଏମାନଙ୍କର ଦୁଃଖ ନାଶ ହୁଏ। ଯେତେବେଳେ ବର୍ଷା ହୁଏ ସେତେବେଳେ ସାପ ଆଉ କୁମ୍ଭୀର ମାନଙ୍କର ଦୁଃଖ ନାଶ ହୁଏ, ଆଉ ଶୋଭା ସାରସ ପଦ୍ମ ଫୁଲ ଶୋଭା ପାଏ। ଆଉ କଣ ହୁଏ? ଅହି ମକର ତାପ ନାଶେ, ଯେତେବେଳେ ସୂର୍ଯ୍ୟଙ୍କର ତାପ ନାଶ ହୁଏ ସେତେବେଳେ କଣ ହୁଏ ନା ଉଷ୍ଣତା, ଯେତେବେଳେ ଉଷ୍ଣତା ନାଶ ହୁଏ ସେତେବେଳେ କଣ ହୁଏ ନା ହଂସ ମାନେ ଗୋଲାକାରରେ ସବୁ ଦେଖାଯାଆନ୍ତି। ତାହେଲେ ଏ ପଦଟି ଦେଖ ଯେ ଏଠି ଆମର ଏକା ଅହି ମକର ତାପ ନାଶେ ଶୋଭା ସାରସ ଚକ୍ରେ, ଅହି ମକର ତାପ ନାଶେ ଶୋଭା ସାରସ ଚକ୍ରେ। ତାହେଲେ ଏକା ପ୍ରକାର ପଦ, ପଦର ଦୁଇଟି ଯାକ ପାଦ ଏକା ପ୍ରକାର, ତେଣୁ ଏକା ପ୍ରକାର ହେଇଥିବାରୁ ଏଠି ଭିନ୍ନ ଭିନ୍ନ ଅର୍ଥରେ ବ୍ୟଞ୍ଜନ ବର୍ଣ୍ଣର ପ୍ରୟୋଗ କରାହେଇଛି, ତେଣୁ ଏହା ମଧ୍ୟ ହେଲା ଏକ ଯମକ ଅଳଙ୍କାର।
ଆମେ ବର୍ତ୍ତମାନ ଦେଖିବା ଆମର ଯମକ ଅଳଙ୍କାର କେତେ ଭାଗରେ ବିଭକ୍ତ। ଦେଖ, ଯମକ ଅଳଙ୍କାର ଆଦ୍ୟ ଯମକ, ପ୍ରାନ୍ତ ଯମକ, ଆଦ୍ୟ ଯମକ, ପ୍ରାନ୍ତ ଯମକ, ମଧ୍ୟ ଯମକ, ମଧ୍ୟ ଯମକ। ଆଚ୍ଛା, ତାପରେ ଦେଖ ସର୍ବଯମକ, ସର୍ବଯମକ। ତାପରେ ହେଲା କଣ ନା ଦେଖ ମାଳ ଯମକ, ମାଳ ଯମକ। ତାହେଲେ ଆମେ ଏଠି ଜାଣିଲେ ଯେମିତି ଆମର ଅନୁପ୍ରାସ ଅଳଙ୍କାର 5 ଭାଗରେ ବିଭକ୍ତ ହେଇଥିଲା, ସେମିତି ଦେଖ ଯମକ ଅଳଙ୍କାର ମଧ୍ୟ 5 ଭାଗରେ ବିଭକ୍ତ ହେଇଛି। କଣ ନା ଆଦ୍ୟ ଯମକ, ପ୍ରାନ୍ତ ଯମକ, ମଧ୍ୟ ଯମକ, ସର୍ବଯମକ, ମାଳ ଯମକ। ତମମାନଙ୍କର ଆଉ ପ୍ରତ୍ୟେକ ଯମକ, ପ୍ରତ୍ୟେକ 5 ଭାଗ ଉପରେ ତୁମର ଆଉ ଆଲୋଚନା ନାହିଁ ତୁମ ବହିରେ। ତେଣୁ ମୁଁ ଆଉ ତାକୁ ଅଧିକ ଆଲୋଚନା କରିକି ତୁମ ମୁଣ୍ଡକୁ ଭାରାକ୍ରାନ୍ତ କରିବାକୁ ଚାହୁଁନି। ତେଣୁ ମୁଁ ଖାଲି ଏଇ ବିଭାଗ ଆଲୋଚନା କରିଦେଇକି ରଖିଦଉଛି, ହେଲା। ତାହେଲେ ତମମାନେ ସମସ୍ତେ ବୁଝିପାରିଥିବ। ଆଲୋଚନା କରିବା ଶ୍ଳେଷ ଅଳଙ୍କାର। ଶ୍ଳେଷ ଅଳଙ୍କାର କଣ? ଯେଉଁ ଅଳଙ୍କାରରେ ଏକ ଶବ୍ଦ ଭିନ୍ନ ଅର୍ଥ ପ୍ରକାଶ କରେ, ଯେଉଁଠି କଣ ଗୋଟିଏ ଶବ୍ଦ ଦୁଇ ବା ତତୋଧିକ ଅର୍ଥ ପ୍ରକାଶ କରେ, ତାକୁ ଶ୍ଳେଷ ଅଳଙ୍କାର କୁହାଯାଏ। କଣ ନା ଗୋଟିଏ ପଦ ଭିନ୍ନ ଭିନ୍ନ ଅର୍ଥ, ଦୁଇ ବା ତହିଁରୁ ଭିନ୍ନ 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 ବା ଦୁଇ ବା ତତୋଧିକ, ଦୁଇ ବା ତତୋଧିକ ଅର୍ଥ ପ୍ରକାଶ କଲେ, ଅର୍ଥ ପ୍ରକାଶ କଲେ ଶ୍ଳେଷ ଅଳଙ୍କାର ହୁଏ, କଲେ ଶ୍ଳେଷ ଅଳଙ୍କାର ହୁଏ। ବୁଝିପାରିଲ? ତାହେଲେ ଯେଉଁ କାବ୍ୟରେ ପଦମାନଙ୍କରେ ଗୋଟିଏ ଶବ୍ଦ ଦୁଇ ବା ତତୋଧିକ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରେ, ତାକୁ ଆମେ ଶ୍ଳେଷ ଅଳଙ୍କାର କହିଥାନ୍ତି। ଆଉ ଯେଉଁ ଶବ୍ଦଟି ଦେଖ, ଯେଉଁ ଶବ୍ଦ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରେ, ଯେଉଁ ଏଇ ଯୋଉ ପଦ ଭିତରେ ଯେଉଁ ଶବ୍ଦ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରେ ବା ଦୁଇ ବା ତତୋଧିକ ଅର୍ଥ ପ୍ରକାଶ କରେ, ତାକୁ କଣ କୁହାଯାଏ ନା ଶିଷ୍ଟ ଶବ୍ଦ। ବୁଝିପାରିଲ? ତାକୁ କଣ କୁହାଯାଏ ନା ଶିଷ୍ଟ ପଦ। ଯେଉଁ ପଦରେ ଏକାଧିକ ଅର୍ଥ ପ୍ରକାଶ କରେ, ଯେଉଁ ପଦରେ ଏକାଧିକ ଅର୍ଥ, ଯେଉଁ ପଦ, ଯେଉଁ ଶବ୍ଦ ଏକାଧିକ ଅର୍ଥ ପ୍ରକାଶ କରେ, ତାକୁ ଶିଷ୍ଟ ପଦ କୁହାଯାଏ। ବୁଝିପାରିଲ? ତାହେଲେ ଯେଉଁ ଶବ୍ଦ ଭିନ୍ନ ଭିନ୍ନ ଦୁଇ ବା ତତୋଧିକ ଅର୍ଥ ପ୍ରକାଶ କରେ, ତାକୁ ଶିଷ୍ଟ ପଦ କୁହାଯାଏ। ବୁଝିପାରିଲ? ଶିଷ୍ଟ ପଦ କାହାକୁ କୁହାଯାଏ? ଶ୍ଳେଷ ଅଳଙ୍କାର ହେଲା, ପ୍ରଥମେ ଆମେ ଶ୍ଳେଷ ଅଳଙ୍କାର ବୁଝିଲେ ତାହେଲେ ଶିଷ୍ଟ ପଦ ବୁଝିଯିବା। ଶ୍ଳେଷ ଅଳଙ୍କାର ହେଲା କାବ୍ୟ ସାହିତ୍ୟରେ ଯେଉଁ ପଦରେ ଏକ ଶବ୍ଦ ଭିନ୍ନ ଭିନ୍ନ ଦୁଇ ବା ତତୋଧିକ ଅର୍ଥ ପ୍ରକାଶ କରେ, ତାକୁ କଣ କୁହାଯାଏ ନା ଶ୍ଳେଷ ଅଳଙ୍କାର କୁହାଯାଏ। ଆଉ ଯେଉଁ ଶବ୍ଦ ପଦ ମଧ୍ୟରେ ଯେଉଁ ଶବ୍ଦ ଭିନ୍ନ ଭିନ୍ନ ବା ଏକାଧିକ ଅର୍ଥ ପ୍ରକାଶ କରେ ପଦ ମଧ୍ୟରେ, ସେଇ ଶବ୍ଦଟିକି କୁହାଯାଏ ନା ଶିଷ୍ଟ ପଦ। ତାହେଲେ ଏବେ ଆମେ ଦେଖିବା କଣ ନା ତାର ଦେଖ, ଆମେ ଏହାର ଉଦାହରଣ ଆଲୋଚନା କରିବା। ମୁଁ କହୁଥିଲି ଯେ କଣ ଯେ ଆମର ଶ୍ରୀରାମଚନ୍ଦ୍ର ଯେତେବେଳେ ରାକ୍ଷସୀ ସୂର୍ପଣଖା ଆସିକି ରାମଚନ୍ଦ୍ରଙ୍କ ପାଖରେ ପହଞ୍ଚିକି ସେ କହୁଛି ଯେ ମୁଁ ତମକୁ ବିବାହ କରିବି, ସେତେବେଳେ ରାମଚନ୍ଦ୍ର ତାଙ୍କୁ କହୁଛନ୍ତି ଯେ ମୋର ସ୍ତ୍ରୀ ହେଇ ଦେଖ ସେଠି ବସିଛି, ମୁଁ ବିବାହିତ, ତେଣୁ ତମେ ଲକ୍ଷ୍ମଣ ପାଖକୁ ଯାଅ। ଗଲାବେଳେ ତାକୁ ସେଠିକି ପଠେଇ ଦେଇକି ଶ୍ରୀରାମଚନ୍ଦ୍ର ଲକ୍ଷ୍ମଣଙ୍କୁ କହୁଛନ୍ତି କଣ, ବାବୁ ବାବୁ ନାକ ଶିରି, ବାବୁ ନାକ ଶିରି ଯୋଗ୍ୟ ଯୋଷାକୁ, ଯୋଗ୍ୟ ଯୋଷାକୁ, ଯୋଷାକୁ ବିହର କାନନ, ବିହର କାନନ କର ଆଲିଙ୍ଗନକୁ, କର ଆଲିଙ୍ଗନକୁ, କର ଆଲିଙ୍ଗନକୁ, ଆଲିଙ୍ଗନକୁ। ଏଠି ଦେଖ, ଆମେ ଶ୍ଳେଷ ଅଳଙ୍କାର କହୁଥିଲେ ଯେ କଣ ନା ଯୋଉଠି ଗୋଟିଏ ଶବ୍ଦ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରେ, ସେଠି ତା ଶ୍ଳେଷ ଅଳଙ୍କାର ହୁଏ। ଆଉ ଦୁଇ ବା ଏକାଧିକ ବାରମ୍ବାର ବା ଦୁଇ ବା ଏକାଧିକ ଅର୍ଥ ପ୍ରକାଶ କଲେ ତାକୁ ଶ୍ଳେଷ ଅଳଙ୍କାର କୁହାଯାଏ। ଆଉ ଏଇ ପଦ ମଧ୍ୟରେ ଏଇ ଯୋଉ ଶବ୍ଦ କଣ କରେ ନା ଭିନ୍ନ ଭିନ୍ନ ଅର୍ଥ ବା ବିଭିନ୍ନ ସ୍ଥାନରେ, ବିଭିନ୍ନ ପାଦରେ ବିଭିନ୍ନ ପ୍ରକାର ଅର୍ଥ ପ୍ରକାଶ କରେ ବା ଦୁଇ ବା ଏକାଧିକ ଅର୍ଥ ପ୍ରକାଶ କରେ, ତାକୁ ଶିଷ୍ଟ ପଦ କୁହାଯାଏ। ଏଠି ଆମେ ଦେଖିବା ବାବୁ ନାକଶିରି ଯୋଗ୍ୟ ଯୋଷାକୁ। ନାକଶିରି, ନାକ ମାନେ ହଉଛି କଣ? ଶ୍ରେଷ୍ଠ। ନାକ ମାନେ ହଉଛି ଶ୍ରେଷ୍ଠ, ଶ୍ରେଷ୍ଠ। ଶିରି ମାନେ ହଉଛି ସୌନ୍ଦର୍ଯ୍ୟ, ଶିରି ମାନେ ହଉଛି ସୌନ୍ଦର୍ଯ୍ୟ, ସୌନ୍ଦର୍ଯ୍ୟ। ତାହେଲେ ଏଠି କହୁଛନ୍ତି ବାବୁ ଯୋଷାକୁ କଣ ଦରକାର ନା ଶ୍ରେଷ୍ଠ ସୌନ୍ଦର୍ଯ୍ୟ ବା ଶ୍ରେଷ୍ଠ ସମ୍ପଦ। ଏଠି ଶିରି ମାନେ ହଉଛି ସମ୍ପଦ, ମାନେ ଶ୍ରେଷ୍ଠ ସମ୍ପଦ ତାକୁ ଦାନ କର, ଅର୍ଥାତ ଶ୍ରେଷ୍ଠ ସୁଖ ତାକୁ ଦିଅ। ଆଉ କଣ କର ନା ବିହର କାନନ କର ଆଲିଙ୍ଗନକୁ, ତାକୁ ଆଲିଙ୍ଗନ କରି କାନନରେ ବିଚରଣ କର, ଏଇ ଅର୍ଥରେ। କିନ୍ତୁ ତାକୁ ଆଉ ଭିନ୍ନ ଅର୍ଥରେ ଆମେ ଯଦି ଦେଖିବା କଣ ନା ଦେଖ, ଏଠି ନାକ ମାନେ ହଉଛି କଣ? ନାକ ମାନେ ହଉଛି ସ୍ୱର୍ଗ, ନାକ ମାନେ ହଉଛି ସ୍ୱର୍ଗ। ଆଉ ଶିରି ମାନେ ହେଲା କଣ ନା ଶିରି ମାନେ ହେଲା ସମ୍ପଦ। ଶିରି ମାନେ ହେଲା ସମ୍ପଦ, ଶିରି ମାନେ ହେଲା ସମ୍ପଦ। ଆଉ ଏଠି ଦାନ କରିବା ମାନେ କଣ? ତାକୁ ବାବୁ ନାକଶିରି ଯୋଗ୍ୟ ଯୋଷାକୁ ବିହର କାନନ କର ଆଲିଙ୍ଗନକୁ। ଦାନ ଯୋଗ୍ୟ ଯୋଷାକୁ ଯେ ଦେଖ, ଏଠି ଦାନ ହେଲା କଣ ନା ଦାନ ମାନେ ହେଲା ଦାନ ଦେବା, ଦାନ ଦେବା, ଦାନ ଦେବା। ବାବୁ ନାକଶିରି ଦାନ, ଦାନ ଯୋଗ୍ୟ ଯୋଷାକୁ ବିହର କାନନ କର। ନାକଶିରି ଯୋଗ୍ୟ ହଉଛି ଦାନ କର କାହାକୁ ନା ଯୋଷାକୁ ଦାନ କର। ଆଉ ଏଠି ହଉଛି କଣ? ଦାନ ଦେବା ହଉଛି କଣ ନା ପ୍ରଦାନ କରିବା। ଦାନ କରିବା ମାନେ ପ୍ରଦାନ କରିବା, ପ୍ରଦାନ କରିବା। ତାମାନେ ତାକୁ ସ୍ୱର୍ଗ ସୁଖ ପ୍ରଦାନ କର। ତାକୁ ଧରିକି ତୁମେ କାନନରେ ଭ୍ରମଣ କର, ତାକୁ ସ୍ୱର୍ଗ ସୁଖ ପ୍ରଦାନ କର। ଅନ୍ୟ ଅର୍ଥରେ ଆମେ ଦେଖିଲେ ଭାଙ୍ଗିଦେଲେ କଣ ହବ? ବାବୁ ନାକଶିରି ଦାନ, ଦାନ ମାନେ କଣ ନା ଛେଦନ କରିବା, ଦାନ କରି ତା ଛେଦନ କର, ତାର ନାକଶିରି, ତା ନାକର ସୌନ୍ଦର୍ଯ୍ୟକୁ ଛେଦନ କର। ଆଉ କଣ କର? ବିହର କାନନ, କାନନରେ ବିଚରଣ କର। ବିହର କାନ, ତାର କାନକୁ ହରଣ କର। ବି ହର, ହର ମାନେ ହେଲା କଣ? ହରଣ କରିବା। ବି ହର, ବି ମାନେ ହେଲା ଉପସର୍ଗ, ମାନେ ହର ମାନେ ହେଲା ଅଲଗା କରିଦବା, ତା ନାକକୁ ଅଲଗା କର, କାନ, ତାର କାନ ଆଉ ନାକକୁ ଅଲଗା କର। କାନ ନ କର ଆଲିଙ୍ଗନକୁ, ଆଉ ତାକୁ ଆଲିଙ୍ଗନ କର ନାହିଁ। ତାହେଲେ ଏଠି ଆମେ ଏକାଠି ଆମେ ଦେଖିଲେ, ଆମେ ବୁଝିଲେ କଣ ଲଗେଇକି ନା ଏଇଟା ଭଙ୍ଗ ଅଭଙ୍ଗ ଶ୍ଳେଷ ଯେ ବାବୁ ନାକଶିରି ଦାନ ଯୋଗ୍ୟ ଯୋଷାକୁ। ନାକଶିରି ଦାନ ହଉଛି ସ୍ୱର୍ଗ ସୁଖ ଦାନ କରିବା, ଏ ସ୍ତ୍ରୀକୁ ଦାନ କର, ତାକୁ ଧରିକି ଜଙ୍ଗଲରେ କାନନରେ ଭ୍ରମଣ କର। ତାକୁ ଭାଙ୍ଗିଦେଲେ କଣ ହଉଛି? ବାବୁ ନାକଶିରି ଦାନ ଯୋଗ୍ୟ ଯୋଷାକୁ, ତାର ନାକଶିରି, ତାର ସ୍ୱର୍ଗ ସୁଖ ତାକୁ ଛେଦନ କର, ତାର ଶ୍ରେଷ୍ଠ ସୌନ୍ଦର୍ଯ୍ୟକୁ, ମୁହଁ ମଧ୍ୟରେ ଶ୍ରେଷ୍ଠ ସୌନ୍ଦର୍ଯ୍ୟ ହଉଛି ନାକ, ତେଣୁ ତାର ନାକଶିରି, ତା ନାକର ସୌନ୍ଦର୍ଯ୍ୟକୁ ତୁମେ ଛେଦନ କର। ଆଉ କଣ କର? ଏଠି ଦାନ ମାନେ ହେଲା ଛେଦନ କର ଯୋଗ୍ୟ ଯୋଷାକୁ। ଆଉ କଣ କର? ବିହର, ବି ମାନେ ହେଲା ଉପସର୍ଗ, ହର ମାନେ ହରଣ କର, ଅଲଗା କର। କଣ? କାନ, କାନକୁ ତାର ଅଲଗା କର। ନ କର ଆଲିଙ୍ଗନକୁ, ତାକୁ ଆଲିଙ୍ଗନ କର ନାହିଁ। ତାହେଲେ ବୁଝିପାରିଲ ଏଠି କଣ? ଏଠି ଆମେ ଯଦି ଦେଖିବା ତାହେଲେ ଦେଖ, ଏଠି ଶବ୍ଦ କେମିତି ଅଲଗା ଅଲଗା ପ୍ରୟୋଗ ହେଇଛି। ଏକ ଅର୍ଥ, ଏକ ପଦ କିନ୍ତୁ ଭିନ୍ନ ଅର୍ଥ। ତେଣୁ ଏଇଟା ହେଲା ଶ୍ଳେଷ ଅଳଙ୍କାର। ତାହେଲେ ଦେଖ ଯେ ଆମେ ଜାଣିଲେ ଯେ ଏଇ ଯୋଉ ପଦଟି ଏଇଟା ଆସିଛି କୋଉଠୁ ନା ଆମର ବୈଦେଶ ବିଳାସରୁ ଆସିଛି। ବୈଦେଶ ବିଳାସ ଆମେ ପଢିଛନ୍ତି ଆମ ସାହିତ୍ୟ ବହିରେ, ତା ଦେହରୁ ଆସିଛି। ସେଥିରୁ ଦେଖ ଯେ ବ ଅକ୍ଷରରେ ଆରମ୍ଭ ହେଇଛି, କବି କଣ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର। ଏଠି କଣ ଭଙ୍ଗ ଅର୍ଥରେ ଗୋଟେ ଅର୍ଥ, ପୁଣି ଅଭଙ୍ଗ ଅର୍ଥରେ ଆଉ ଗୋଟେ ଅର୍ଥ। ତେଣୁ ଏହା ହେଲା ଭଙ୍ଗ ଅଭଙ୍ଗ ଶ୍ଳେଷ। ଆମେ ପରେ ତା ବିଷୟରେ ଆଲୋଚନା କରିବା। ତାହେଲେ ଦେଖ, ଆଉ ଗୋଟିଏ ଆମେ ଏଠି ଶ୍ଳେଷ ଅଳଙ୍କାର ଆଲୋଚନା କରିବା। କଣ ନା ଦେଖ, ପ୍ରିୟମ୍ବଦା ହସି ବୋଇଲା ନରେଶ, ପ୍ରିୟମ୍ବଦା ହସି ବୋଇଲା ନରେଶ, ବୋଇଲା ନରେଶ, କିଦେଇ ସଖୀ ଆମ୍ଭର, କିଦେଇ ସଖୀ ଆମ୍ଭର, କିଦେଇ ସଖୀ ଆମ୍ଭର, ତପସ୍ୱିନୀ କନ୍ୟା ତାପସ ନିକୁଞ୍ଜ, ତପସ୍ୱିନୀ କନ୍ୟା ତାପସ ନିକୁଞ୍ଜ, ତାପସ ନିକୁଞ୍ଜ, ତୋଷିବ ଅତିଥି ବର, ତୋଷିବ ଅତିଥି ବର। ଦେଖ, ଏଇଟା ଆମର ଆସିଛି କୋଉଥିରୁ କହିଲ? ଏଇଟା ଆମର ଆସିଛି ଯୋଉ ପ୍ରଣୟ ବଲ୍ଲରୀରେ, ଗଙ୍ଗାଧର ମେହେରଙ୍କର ପ୍ରଣୟ ବଲ୍ଲରୀ କାବ୍ୟରୁ ଏ ପଦଟି ଆସିଛି। ତାହେଲେ ଦେଖ, ଏଠି କହୁଛନ୍ତି ପ୍ରିୟମ୍ବଦା ହସି ବୋଇଲା ନରେଶ। ଶକୁନ୍ତଳାଙ୍କର ହଉଛନ୍ତି ଜଣେ ସଖୀ। ସେ କହୁଛନ୍ତି ପ୍ରିୟମ୍ବଦା ହଉଛନ୍ତି ଶକୁନ୍ତଳାଙ୍କର ସଖୀ। ତେଣୁ ସେ କହୁଛନ୍ତି ଯେତେବେଳେ ଦୁଷ୍ମନ୍ତ ଆସିକି ଶକୁନ୍ତଳାଙ୍କୁ ବିବାହ କରିଛନ୍ତି, ସେତେବେଳେ ଶକୁନ୍ତଳାଙ୍କର ସଖୀ କହୁଛନ୍ତି, ପ୍ରିୟମ୍ବଦା ହସି ବୋଇଲା ନରେଶ, କିଦେଇ ସଖୀ ଆମ୍ଭର, ତପସ୍ୱିନୀ କନ୍ୟା ତାପସ ନିକୁଞ୍ଜ, ତୋଷିବ ଅତିଥି ବର। ତାହେଲେ ଦେଖ, ଏଠି ବର ମାନେ କଣ କହିଲ ଯେ ଆମେ କହିଥିଲେ କଣ, ଗୋଟେ ପଦ ଦୁଇ ବା ତତୋଧିକ ଅର୍ଥ ପ୍ରକାଶ କଲେ ବା ବାରମ୍ବାର ଭିନ୍ନ ଅର୍ଥରେ ପ୍ରୟୋଗ ହେଲେ ତାକୁ କୁହାଯାଏ ଶ୍ଳେଷ ଅଳଙ୍କାର। ଆଚ୍ଛା ଦେଖ, ଏଠି ବର ମାନେ ଗୋଟେ ହଉଛି କଣ ନା ବର ହଉଛି ଶ୍ରେଷ୍ଠ, ବର ହଉଛି ଶ୍ରେଷ୍ଠ। ଆଉ ଗୋଟେ ବର ହଉଛି କଣ ନା ସ୍ୱାମୀ, ସ୍ୱାମୀ। ତାହେଲେ ଏଠି ସେ କହୁଛନ୍ତି ଯେ ପ୍ରିୟମ୍ବଦା ହସି ବୋଇଲା ନରେଶ, କିଦେଇ ସଖୀ ଆମ୍ଭର, ତପସ୍ୱିନୀ କନ୍ୟା ତାପସ ନିକୁଞ୍ଜ, ତୋଷିବ ଅତିଥି ବର। ତାହେଲେ ଏଠି ବର ହେଲା କଣ ନା ଆମର ଶ୍ରେଷ୍ଠ ପଦ। ବୁଝିପାରିଲ? ତାମାନେ ଏଠି ସେ କହୁଛନ୍ତି ଯେ ପ୍ରିୟମ୍ବଦା କହୁଛନ୍ତି ଯେ ଆମ୍ଭର ସଖୀ ଶକୁନ୍ତଳା, ଆପଣ କହୁଛନ୍ତି ଏ ଆଶ୍ରମର ଶ୍ରେଷ୍ଠ ଅତିଥି, ଆପଣ ହଉଛନ୍ତି ଅଯୋଧ୍ୟା ନରେଶ, ଆପଣ ଆଜି ଏ ଆଶ୍ରମର ଶ୍ରେଷ୍ଠ ଅତିଥି। ଅତିଥି ବର, ଅତିଥି ବର ମାନେ ଶ୍ରେଷ୍ଠ ଅତିଥି। ତାହେଲେ ଅନ୍ୟ ଅର୍ଥରେ ସେ କହୁଛନ୍ତି ବିବାହ କରିସାରିଲା ପରେ ତାହେଲେ ସେ ସତ କହୁଛନ୍ତି ଯେ ସେ ତ ତାପସ କନ୍ୟା, ସେ ହଉଛନ୍ତି ତାପସ ନିକୁଞ୍ଜ, କଣ ଦେଇକି ସେ ଆପଣ ସ୍ତ୍ରୀ ଭାବରେ ସେ ଆପଣଙ୍କୁ କଣ ଦେଇକି ସେ ସନ୍ତୁଷ୍ଟ କରିପାରିବେ, ଏଇ କଥା ସେ କହୁଛନ୍ତି। ପିଲାମାନେ, ଆଉ ଗୋଟିଏ ଉଦାହରଣ ଆମେ ଏଠି ଆଲୋଚନା କରିବା। ଆଉ ଗୋଟିଏ କଣ, ସେଇ ପ୍ରଣୟ ବଲ୍ଲରୀରୁ କବି ଯୋଉ ଆମର ପ୍ରକୃତି କବି ଗଙ୍ଗାଧର ମେହେରଙ୍କର ସେଇ ପ୍ରଣୟ ବଲ୍ଲରୀ କାବ୍ୟରୁ ଆମେ ଆଉ ଗୋଟିଏ ପଦ ଆଲୋଚନା କରିବା। ଦେଖ, ପାଣି ଗ୍ରହଣରୁ ବୁଝିଅଛୁ ଆମ୍ଭେ, ବୁଝିଅଛୁ ଆମ୍ଭେ, ବୁଝିଅଛୁ କାଲି, ବୁଝିଅଛୁ କାଲି, ସ୍ୱଭାବେ ତୁମ୍ଭେ ଉଦାର, ସ୍ୱଭାବେ ତୁମ୍ଭେ ଉଦାର, ଉଦାର, ବାହୁଲ୍ୟ ମାତର, ବାହୁଲ୍ୟ ମାତର କହୁଅଛୁ ଆମ୍ଭେ, କହୁଅଛୁ ଆମ୍ଭେ, ମୁନି କନ୍ୟା ହେ ଉଦାର, ମୁନି କନ୍ୟା ମୁନି କନ୍ୟା ହେ ଉଦାର। ଏଠି ଦେଖ, ପାଣି ଗ୍ରହଣରୁ ଆମେ ପାଣି ଗ୍ରହଣ ଅର୍ଥ ଏଠି ସିଧା ଜଣା ପଡୁଛି କଣ ଆଉ ଉଦାର, ପାଣି ଗ୍ରହଣରୁ ଆଉ ଉଦାର। ଏଠି ହଉଛି, ଏଠି ଆଉ ଭଙ୍ଗା ଭଙ୍ଗି ନାହିଁ। ପାଣି ଗ୍ରହଣ ମାନେ ବିବାହ ସମୟରେ ପାଣି ଅର୍ଥ ହାତ, ହାତକୁ ଦିଆଯାଇଥାଏ, ହାତ ଦାନ କରାଯାଇଥାଏ। ତେଣୁ ଶକୁନ୍ତଳାଙ୍କ ହାତକୁ ଗ୍ରହଣ କରିଥିବାରୁ ଦୁଷ୍ମନ୍ତ, ଏଠି ଆମେ ବୁଝିପାରିଲେ ଯେ ବିବାହ। ଗୋଟେ ଅର୍ଥରେ ପାଣି ଗ୍ରହଣ ହେଲା କଣ? ପାଣିକି ଗ୍ରହଣ କରିବା। ଅନ୍ୟ ଅର୍ଥରେ ହେଲା ବିବାହ କରିବା। ଏଠି ଦି ପ୍ରକାର ଅର୍ଥ ପ୍ରକାଶ କରୁଛି। ଆଚ୍ଛା, ଏଠି ଉଦାର, ଏଠି ଉଦାର। ଦେଖ, ଉଦାର ହେଲେ ଏଇ ଦୁଇଟି ହେଲା ଆମର କଣ? ଉଦାର, ପାଣି ଗ୍ରହଣ, ଏ ଦୁଇଟି ହଉଛି ଆମର ଶିଷ୍ଟ ଶବ୍ଦ। ତାହେଲେ ଉଦାର ମାନେ ହେ, ଏଠି ହେଲା ସ୍ୱଭାବେ ତୁମ୍ଭେ ଉଦାର। ଏଠି ଉଦାର ଅର୍ଥ ତାଙ୍କର ଗୁଣକୁ ବୁଝଉଛି, ସମ୍ବୋଧନ କରାହଉଛି ତାଙ୍କର ଗୋଟେ ଗୁଣକୁ। ଏଠି ଆମେ ଯଦି ଉଦାର, ହେ ଉଦାର, ହେ ଉଦାର, ହେ ଉଦାର ଅର୍ଥ କଣ? ହେ ଉଦାର। ଏଠି ଦାର ଅର୍ଥ କଣ ହେଲା ନା ଦାର ଅର୍ଥ ହେଲା ସ୍ତ୍ରୀ। ତା ମାନେ କଣ? ମୁନି କନ୍ୟା ହେଉ ଆପଣଙ୍କର ସ୍ତ୍ରୀ। ବୁଝିପାରିଲ? ତାହେଲେ ଉଦାର, ଏଠି ଉଦାର ବି ଭିନ୍ନ ଅର୍ଥ ପ୍ରକାଶ କରୁଛି। ଉଦାର ମାନେ ହେ ଉଦାର, ଏଠି ହେଲା କଣ? ତୁମ୍ଭେ ଉଦାର। ଏଠି ହଉଛି ହେ ଉଦାର। ଉଦାର ଏଠି ସମ୍ବୋଧନ ହେଲେ ଏଠି ଉଦାର ହେଇଯାଉଛି କଣ ନା ସ୍ତ୍ରୀ। ତାହେଲେ ଏଠି ଦେଖ, ଏକ ଶବ୍ଦ ଦି ଅର୍ଥ ପ୍ରକାଶ କଲା, ଦି ପ୍ରକାର। ତାହେଲେ ଇଏ ହେଲା କଣ ନା ଆମର ଶ୍ଳେଷ ଅଳଙ୍କାର। ତାହେଲେ ଦେଖ ପିଲାମାନେ, ଆମେ ଶ୍ଳେଷ ଅଳଙ୍କାର ଏଠି ତିନିଟି ଆମେ ଉଦାହରଣ ଦେଲେ। ତାହେଲେ ତୁମେ ଜାଣିପାରିଲ ଯେ ଏଠି କେମିତି ଆମର କରାଯାଇଛି। ଆଚ୍ଛା ପିଲା, ଦେଖ ପିଲାମାନେ, ବର୍ତ୍ତମାନ ଆମେ ଜାଣିଲେ ଶ୍ଳେଷ ଅଳଙ୍କାର ଜାଣିଲେ, ଶ୍ଳେଷ ଅଳଙ୍କାରର ଉଦାହରଣ ଜାଣିଲେ। ବର୍ତ୍ତମାନ ଆମେ ଦେଖିବା ଶ୍ଳେଷ ଅଳଙ୍କାର କେତେ ଭାଗରେ ବିଭକ୍ତ। ଶ୍ଳେଷ ଅଳଙ୍କାର ତିନି ଭାଗରେ ବିଭକ୍ତ। ଆମେ ଅନୁପ୍ରାସ ପାଞ୍ଚ ଭାଗରେ ଜାଣିଥିଲେ, ଯମକ ପାଞ୍ଚ ଭାଗରେ ଜାଣିଥିଲେ। ତାହେଲେ ଶ୍ଳେଷ ହଉଛି ତିନି ଭାଗର। କଣ ନା ଦେଖ, ଅଭଙ୍ଗ ଶ୍ଳେଷ, ଯୋଉଠି ଆମର କଣ ଶବ୍ଦକୁ ଭଙ୍ଗାଯାଏ ନାହିଁ, ଅଭଙ୍ଗ ଅର୍ଥରେ ଯୋଉଠି ଅର୍ଥ ପ୍ରକାଶ କରେ। ଆଉ କଣ ଆମେ ଅଭଙ୍ଗ ଆଲୋଚନା କରିଛନ୍ତି। ଆଚ୍ଛା, ତାପରେ ଦେଖ ସଭଙ୍ଗ, ଯୋଉଠି ଭଙ୍ଗାଯାଏ, ଯେମିତି ଆମେ ଉଦାର, ହେ ଉଦାର ଆମେ ଆଲୋଚନା କଲେ, ଯୋଉ ବାବୁ ନାକଶିରୀ ଯୋଗ୍ୟ ଯୋଷାକୁ ବିହର କାନନ କର ଆଲିଙ୍ଗନକୁ, ଏଠି ଆମେ ଭାଙ୍ଗିଲେ। ଆଚ୍ଛା, ସଭଙ୍ଗ ହେଲା। ଆଉ କଣ ନା ଭଙ୍ଗା ଭଙ୍ଗ। ଭଙ୍ଗା ଭଙ୍ଗ ବି ମଧ୍ୟ ସେଇ ଏକା, ସେଇ ଯୋଉ ଆମେ କହିଲେ ବାବୁ ନାକଶିରୀ ଯୋଗ୍ୟ ଯୋଷାକୁ ବିହର କାନନ କର ଆଲିଙ୍ଗନକୁ, ଭଙ୍ଗା ଭଙ୍ଗ, ଭଙ୍ଗା ହେଇଛି ପୁଣି ଭଙ୍ଗ ବି ହେଇଛି, ଦି ପ୍ରକାର ଏଠି ହେଇଛି। ଗୋଟେ ଅର୍ଥ ଅଭଙ୍ଗରେ ପ୍ରକାଶ କରୁଛି, ଗୋଟେ ଭଙ୍ଗରେ କରୁଛି। ତେଣୁ ଏଟା ଭଙ୍ଗା ଭଙ୍ଗ ହେଲା। ତାହେଲେ ଆମେ ବୁଝିଲେ, ଆଜି ଆମର ଶବ୍ଦାଳଙ୍କାର ପଢା ସରିଲା। ତାହେଲେ ଶବ୍ଦାଳଙ୍କାରରେ ଆମେ ଆଜି କଣ ପଢିଲେ, ଆମେ କଣ ଜାଣିଲେ ନା ଶବ୍ଦାଳଙ୍କାର କାହାକୁ କୁହାଯାଏ ଆମେ ଆଗରୁ ଜାଣିଥିଲେ, ଆଜି ଆଉ ଟିକେ ଭଲକି ଜାଣିଲେ। ତାପରେ ଶବ୍ଦାଳଙ୍କାରକୁ ତିନିଟି ଅଳଙ୍କାର ମାଧ୍ୟମରେ ଆମେ ବୁଝିଲେ। ଆମେ ଯମକ ଅଳଙ୍କାର ମାଧ୍ୟମରେ ବୁଝିଲେ, ଅନୁପ୍ରାସ ଅଳଙ୍କାର ମାଧ୍ୟମରେ ବୁଝିଲେ, ଆଉ ଶ୍ଳେଷ ଅଳଙ୍କାର ମଧ୍ୟରେ ବୁଝିଲେ। ଆଉ ଶ୍ଳିଷ୍ଟ ପଦ ଆମେ ଜାଣିଲେ। ଆଉ କଣ ଜାଣିଲେ ନା ଭଙ୍ଗା ଭଙ୍ଗ, ଅଭଙ୍ଗ, ସଭଙ୍ଗ, କେମିତି ଆମେ ଶବ୍ଦକୁ, ଧ୍ୱନିକି, ପଦକୁ ଆମେ ଭାଙ୍ଗିକି ଆମେ ତାର ଅର୍ଥ ବୁଝିଲେ, ନ ଭାଙ୍ଗିକି ତାର ଭିନ୍ନ ଅର୍ଥ ବୁଝିଲେ। ଆଉ କଣ ନା ତାର ଯୋଉ ଜାଣିଲେ କଣ ନା ବିଭିନ୍ନ ପ୍ରକାରରେ ହେଇପାରୁଛି। ଆମେ ଯମକ ଜାଣିଲେ, ଅନୁପ୍ରାସ ଜାଣିଲେ, ଆମେ ଏସବୁ ଜାଣିଲେ। ଯମକ କାହାକୁ କୁହନ୍ତି ଆମେ ଜାଣିଲେ, ଅନୁପ୍ରାସ କାହାକୁ କୁହନ୍ତି ଆମେ ଜାଣିଲେ, ଆଉ ଶ୍ଳେଷ କାହାକୁ କୁହନ୍ତି। ଆମେ ଆଜି ଏଇ ଯୋଉ ଶବ୍ଦାଳଙ୍କାରରେ ଆମେ ଆରମ୍ଭ କଲେ ଅନୁପ୍ରାସ ଅଳଙ୍କାର। ଅନୁପ୍ରାସ ଅଳଙ୍କାର କାହାକୁ କୁହନ୍ତି ନା ଆମେ ଜାଣିଲେ ଯେ ଯୋଉଠି କଣ କରାଯାଏ ନା ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ପ୍ରୟୋଗ କରାଯାଏ, ସେଠି ହୁଏ ନା ଅନୁପ୍ରାସ ଅଳଙ୍କାର ହୁଏ। ତାହେଲେ ଅନୁପ୍ରାସ ଅଳଙ୍କାର ଆମେ ଆରମ୍ଭ ଆଲୋଚନା କଲେ। ଆଚ୍ଛା, ତାପରେ ଦେଖ ଅନୁପ୍ରାସ ଅଳଙ୍କାର ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା ଆମେ ଆଲୋଚନା କଲେ। ତାପରେ ଦେଖ ଆପରେ ଆମେ କେତେ ଭାଗରେ ବିଭକ୍ତ କରାହେଇଛି ଅନୁପ୍ରାସ ଅଳଙ୍କାରକୁ, ପାଞ୍ଚ ଭାଗରେ ବିଭକ୍ତ କରାହେଇଛି ଆମେ ଆଲୋଚନା କଲେ। କଣ? ବୃତ୍ୟାନୁପ୍ରାସ, ଛେକାନୁପ୍ରାସ, ଆଦ୍ୟାପ୍ରାନ୍ତାନୁପ୍ରାସ, ଅନ୍ତ୍ୟାନୁପ୍ରାସ ଏବଂ ଲୋଟାନୁପ୍ରାସ ଆକୁ ଆଲୋଚନା କଲେ। ତାପରେ ଦେଖ, ଆମେ ଯମକ ଅଳଙ୍କାର ବି ମଧ୍ୟ ଆଜି ଆଲୋଚନା କଲେ। ଯମକ ଅଳଙ୍କାର ଜାଣିଲେ, କଣ ଜାଣିଲେ ନା ଭିନ୍ନ ଭିନ୍ନ ଅର୍ଥବୋଧକ ଶବ୍ଦର ବାରମ୍ବାର ବ୍ୟବହାରକୁ କୁହାଯାଏ କଣ? ଯମକ ଅଳଙ୍କାର। ଆମେ ଯୋଉ କହିଲେ ବର ଜୀବ ରସେ, ବର ଜୀବ ରସେ, ବର ଜୀବ ବର ଜୀବ, ଭିନ୍ନ ଭିନ୍ନ ଅର୍ଥ ଆଇଲା। ଗୋଟେ ଆଇଲା କଣ? ବରଜୀବ ମାନେ ଶ୍ରେଷ୍ଠ ଜୀବ। ଆଉ ଗୋଟେ ଆଇଲା ବରଜୀବ ମାନେ ବରଜନ, ବର୍ଜନ କରିବା। ଆମେ ଜାଣିଲେ। ତାହେଲେ ସେମିତି ଅହିମ ଆମେ ଏଠି ଆଲୋଚନା କଲେ କଣ? ଅହିମକର ତାପ ନାଶେ ଶୋଭା ସାରସ ଚକ୍ରେ, ଅହି ମକର ତାପ ନାଶେ ଶୋଭା ସାରସ ଚକ୍ରେ। ଆମେ ଏଠି ଆଲୋଚନା କଲେ ଏଠି କେମିତି ଭିନ୍ନ ଅର୍ଥ ପ୍ରକାଶ କରୁଛି। ଏକା ଅକ୍ଷର, ଏକ ପ୍ରକାର ଆଲୋଚନା, ଏକ ପ୍ରକାର ପଦ, କିନ୍ତୁ ଅର୍ଥ କେମିତି ଭିନ୍ନ ହେଲା ଆମେ ଆଲୋଚନା କଲେ। ତାପରେ ଦେଖ, ଆମେ ଶ୍ଳେଷ ଅଳଙ୍କାର ମଧ୍ୟ ଆଲୋଚନା କଲେ। ଶ୍ଳେଷ ଅଳଙ୍କାର ଜାଣିଲେ। ଶ୍ଳେଷ ଅଳଙ୍କାରରେ କଣ ଜାଣିଲେ ନା ଏକ ଶବ୍ଦ ଭିନ୍ନ ଭିନ୍ନ ପ୍ରକାର ବ୍ୟବହାର ହେଇକି ଦୁଇ ବା ତତୋଧିକ ଅର୍ଥ ପ୍ରକାଶ କରୁଛି। ଆମେ ଆଲୋଚନା କଲେ ବାବୁ ନାକଶିରି ଯୋଗ୍ୟ ଯୋଷାକୁ ବିହର କାନନ କର ଆଲିଙ୍ଗନକୁ। ଆହୁରି ମଧ୍ୟ ଆମେ ଆଲୋଚନା କଲେ, ଆହୁରି ଦିଟି ଆଲୋଚନା କଲେ, ତାର ବିଭାଗ ଜାଣିଲେ। ତାହେଲେ ଗଲା। ଶବ୍ଦାଳଙ୍କାର କାହାକୁ କୁହାଯାଏ ଜାଣିଲେ। ଦୁଇଟି ଶବ୍ଦାଳଙ୍କାରର ଉଦାହରଣ ଦିଅ। ଶବ୍ଦାଳଙ୍କାର କାହାକୁ କୁହାଯାଏ ଆମେ ବହୁତ ଆଲୋଚନା କଲେଣି, ତମକୁ ଆସିବ। କଣ ନା ଆମର ଜାଣିଲେ ଯେ ଶବ୍ଦ, ବର୍ଣ୍ଣ ଆଉ ଧ୍ୱନିର ବାରମ୍ବାର ବ୍ୟବହାରକୁ କରାଯାଇ ଯୋଉ କାବ୍ୟ ସାହିତ୍ୟର ରମଣୀୟତା, ମାଧୁର୍ଯ୍ୟକୁ ପ୍ରକାଶ କରାଯାଏ, ତାହାକୁ ଶବ୍ଦାଳଙ୍କାର କୁହାଯାଏ। ତାହେଲେ ଶବ୍ଦାଳଙ୍କାର କେତେ ବାହାରିବେ? ଶବ୍ଦାଳଙ୍କାର ଦୁଇ ଗୋଟି ଉଦାହରଣ ଆମେ ଯମକ ଶ୍ଳେଷ ଦେଇପାରିବା, ଅନୁପ୍ରାସ ଶ୍ଳେଷ ଦେଇପାରିବା। ଆମେ ତିନିଟା ଆଜି ପଢିଲେ, ତେଣୁ ତୁମକୁ ଆସିବ। ଆଚ୍ଛା, ଯମକ ଅଳଙ୍କାର କାହାକୁ କୁହାଯାଏ ତମେ କହିପାରିବ? ଯମକ ଅଳଙ୍କାର ବା ଅନୁପ୍ରାସ ଅଳଙ୍କାର ବା ଶ୍ଳେଷ ଅଳଙ୍କାର ଆମେ ଆଲୋଚନା କଲେ, ତମେମାନେ ଆର ଉତ୍ତର ନିଶ୍ଚୟ ଦେଇପାରିବ। ଆଉ ଯଦି ତମକୁ କିଛି ଅସୁବିଧା ହୁଏ, ଯଦି ତମେମାନେ କିଛି ବୁଝି ନପାର, ତାହେଲେ ଦେଖ ପିଲାମାନେ, ମତେ ମୋ କମେଣ୍ଟ ବକ୍ସରେ ତମମାନେ କ୍ଲିୟର ଲେଖିବ ଯେ ଏଇଟା ବୁଝିପାରୁନାହୁଁ, ଯମକ କହିଲେ କଣ ଆମେ ବୁଝିପାରୁନୁ, ଶବ୍ଦାଳଙ୍କାର କହିଲେ କଣ ଆମେ ବୁଝିପାରୁନୁ। ମତେ ଲେଖିଲେ ସିନା କଣ ବୁଝିପାରୁନ ମୁଁ ଉତ୍ତର ଦେବି, କିନ୍ତୁ ଏଇଟା ଠିକ ନୁହେଁ କହିଲେ ମୁଁ କଣ ବୁଝିବି? ତେଣୁ ତମମାନେ ଦେଖ, ମୋର ଫୋନ ନମ୍ବର ହେଲା 9658482014। ମତେ ତମେ ହ୍ୱାଟ୍ସଆପରେ ପ୍ରଶ୍ନ କରିପାରିବ, ମତେ ତମେ ମୋର କମେଣ୍ଟ ବକ୍ସରେ ଲେଖିପାରିବ, ମୁଁ ତାର ଉତ୍ତର ନିଶ୍ଚିତ ଦେବି। ତାହେଲେ ଦେଖ ପିଲାମାନେ, ସମସ୍ତଙ୍କୁ ଧନ୍ୟବାଦ। ମୁଁ ଆଶା କରେ ସମସ୍ତେ ଭଲରେ ଥିବ। କାଲି ଆମେ ଗୁରୁ ଦିବସ ପାଳନ କରିବା। ଆଜି ରହୁଛି, ଧନ୍ୟବାଦ ସମସ୍ତଙ୍କୁ। ଆଚ୍ଛା ପିଲାମାନେ, ଦେଖ, ଆମେ ଆଜି ଶବ୍ଦାଳଙ୍କାରର ପଢିଲେ, ତା ଉପରେ ଆମେ ପ୍ରଶ୍ନ ଫର୍ଦ୍ଦ ଆଲୋଚନା କରିବା। ପ୍ରଶ୍ନ ଫର୍ଦ୍ଦ କଣ? ଏକରେ ତ ଆମେ କହିଲେ ଯେ ଶବ୍ଦାଳଙ୍କାର କାହାକୁ କୁହାଯାଏ, ପ୍ରଶ୍ନ ଆମେ କରିପାରିବା। ତାପରେ ଦେଖ, ଆମେ ଦୁଇଟି ଶବ୍ଦାଳଙ୍କାରର ବା ତିନୋଟି ଶବ୍ଦାଳଙ୍କାରର ଉଦାହରଣ ଆମେ ପ୍ରଶ୍ନର ଉତ୍ତର ଦେଇପାରିବା। ଆଚ୍ଛା, ଆମେ ପଢିଲେ ଅନୁପ୍ରାସ ପଢିଲେ, ଯମକ ପଢିଲେ, ଶ୍ଳେଷ ପଢିଲେ, ଆମେ ଉଦାହରଣ ଦେଇପାରିବା। ଏଠି ଦେଖ, ଆମକୁ ଯଦି ପଚରାଯାଏ ଯେ ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଏହା କେଉଁ ଅଳଙ୍କାର? ତାହେଲେ ତମେ ଦେଇପାରିବ ଯେ ଏହା ହଉଛି କୋଉ ଅଳଙ୍କାର ନା ଏହା ହଉଛି ଅନୁପ୍ରାସ ଅଳଙ୍କାର। ଅନୁପ୍ରାସ ଅଳଙ୍କାର କାହାକୁ କୁହାଯାଏ ନା ଯୋଉଠି ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ବ୍ୟବହାର ହେଇଥାଏ। ଆଚ୍ଛା, ତାପରେ ଦେଖ, ତୁମକୁ ପଚରାଯିବ ଯେ ଯମକ ଅଳଙ୍କାର କାହାକୁ କୁହାଯାଏ? ଯମକ ଅଳଙ୍କାର କାହାକୁ କୁହାଯାଏ ନା ଦେଖ, ଭିନ୍ନ ଅର୍ଥବୋଧକ ଶବ୍ଦର ବାରମ୍ବାର ଆବୃତ୍ତିକୁ ଯମକ ଅଳଙ୍କାର କୁହାଯାଏ। ଭିନ୍ନ ଅର୍ଥବୋଧକ ଶବ୍ଦ ଆମେ ପଢିଲେ ତମେ ତାର ଉଦାହରଣ ଦେଇପାରିବ। ତମକୁ ପଚରାଯିବ ଯମକ ଅଳଙ୍କାର କାହାକୁ କୁହାଯାଏ, ତମର ଉଦାହରଣ ବି ଦବା ଆବଶ୍ୟକ ନାହିଁ। ଆଚ୍ଛା, ସେମିତି ଆମେ କହିବା ଯମକ ଅଳଙ୍କାର କେତେ ଭାଗରେ ବିଭକ୍ତ? ଆମେ ପଢିଲେ ଯେ ଯମକ ଅଳଙ୍କାର 5 ଭାଗରେ ବିଭକ୍ତ। କଣ? ଆଦ୍ୟ ଯମକ, ମଧ୍ୟ ଯମକ, ପ୍ରାନ୍ତ ଯମକ, ମାଳ ଯମକ ଆଉ କଣ ସର୍ବଯମକ। ତମେ 5 ଭାଗରେ ଉଦାହରଣ ଦରକାର ନାହିଁ, ଖାଲି ନା 5।
ଆମେ ପଢିଛନ୍ତି, ଆମର ଅଧିକା ଏଠି ଜାଣିବାର ଆବଶ୍ୟକତା ନାହିଁ। ତାପରେ ଦେଖ, ଆମେ କହିବା ବରଜି ବରସେ ଅମେଧ ଗ୍ରାସ, ବରଜି ବରସେ ଯୋଉ ଆମେ ଆଲୋଚନା କଲେ କଣ ଯେ ବରଜି ବରସେ ଦେଇ ମାନସ, ବରଜି ବରସେ ଅମେଧ ଗ୍ରାସ, ଏହା କେଉଁ ଅଳଙ୍କାର ଯଦି ଆସେ, ତାହେଲେ ଆମେ କହିଲେ ଯେ ଏକ ପଦ ଭିନ୍ନ ଅର୍ଥ ପ୍ରକାଶ କଲେ। ବରଜି ବରସେ, ବରଜି ବରସେ, ଆମେ ଏଠି ଏକ ପଦ ଭିନ୍ନ ଅର୍ଥ ପ୍ରକାଶ କରୁଛି, ତେଣୁ ଏଟା ହେଲା ଯମକ ଅଳଙ୍କାର। ଖାଲି ଅଳଙ୍କାର କେଉଁ ଅଳଙ୍କାରକୁ କଣ କୁହାଯାଏ କହିଦେଲେ ଆମେ ଉଦାହରଣ ପାଇଯିବା, ଉଦାହରଣ ଦେଲେ ବି ତାକୁ ଦେଇପାରିବା। ଆଚ୍ଛା, ସେମିତି ଆମେ ପଚାରିବା ଶ୍ଳେଷ ଅଳଙ୍କାର କାହାକୁ କୁହାଯାଏ? ଶ୍ଳେଷ ଅଳଙ୍କାରରେ ଆମେ କଣ ପଢିଲେ? ଏକ ବା ଏକାଧିକ ପଦ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କଲେ ତାକୁ ଶ୍ଳେଷ ଅଳଙ୍କାର କୁହାଯାଏ। ଆମେ ଆଲୋଚନା କଲେ କଣ? ବାବୁ ନାକଶିରି ଯୋଗ୍ୟ ଯୋଷାକୁ, ବିହର କାନନ କର ଆଲିଙ୍ଗନକୁ। କଣ ବିହର କାନନ, ବିହର, ବିହର ମାନେ ଭ୍ରମଣ କର, ବିହର ମାନେ ତାକୁ ହରଣ କର ବା ଛେଦନ କର, ବୁଝିପାରିଲ? ତାହେଲେ ଆମେ ବିହର କାନନ କଣ? କାନନ ଭ୍ରମଣ କର, ତାର ନାକ କାନ ଦାନ, ଦାନ ମାନେ ଦେବା, ତାକୁ ସ୍ୱର୍ଗ ସୁଖ ଦାନ କର, ତାର ସ୍ୱର୍ଗ ସୁଖ ହରଣ କର, ଶ୍ରେଷ୍ଠ ସୌନ୍ଦର୍ଯ୍ୟକୁ ହରଣ କର, ଭିନ୍ନ ଅର୍ଥ ପ୍ରକାଶ କରୁଛି। ଆଚ୍ଛା, ସେଭଳି ଆମେ କହିବା ଶ୍ଳିଷ୍ଟ ପଦ କାହାକୁ କୁହାଯାଏ? ଶ୍ଳିଷ୍ଟ ପଦ ଆମେ କହିଲେ ଯେ ଯେଉଁ ପଦ, ଯେଉଁ ଶବ୍ଦ ଏ ଦୁଇ ବା ତତୋଧିକ ଅର୍ଥ ପ୍ରକାଶ କରେ, ତାକୁ ଶ୍ଳିଷ୍ଟ ପଦ କୁହାଯାଏ। ଆଚ୍ଛା, ସେମିତି ଶ୍ଳେଷ ଅଳଙ୍କାର କେତେ ଭାଗରେ ବିଭକ୍ତ? ଆମେ ଶ୍ଳେଷ ଅଳଙ୍କାର ତିନି ଭାଗରେ ବିଭକ୍ତ ଆମେ ପଢିଲେ କଣ କଣ? ଅଭଙ୍ଗ ଶ୍ଳେଷ, ସଭଙ୍ଗ ଶ୍ଳେଷ, ଭଙ୍ଗା ଭଙ୍ଗ ଶ୍ଳେଷ, ତିନି ଭାଗରେ ବିଭକ୍ତ। ସେମିତି ଅଭଙ୍ଗ ଶ୍ଳେଷ କାହାକୁ କୁହାଯାଏ? ଆମେ କହିଲେ ଯେଉଁଠାରେ କଣ ହୁଏ ନା ଖଣ୍ଡ ବିଖଣ୍ଡିତ ରହିକି ଶବ୍ଦ ଅଖଣ୍ଡିତ ରହିକି, ଯୋଉଠି ଶବ୍ଦ ଅଖଣ୍ଡିତ ରହିକି କଣ କରେ ନା ଏକାଧିକ ଅର୍ଥ ପ୍ରକାଶ କରେ, ସେଠି ହୁଏ କଣ ନା ଅଭଙ୍ଗ ଶ୍ଳେଷ। ସେଠି ଭାଙ୍ଗେ ନା, ଯୋଉଠି ଶବ୍ଦ ଭାଙ୍ଗେ ନାହିଁ ସେଠି ଏକାଧିକ ଅର୍ଥ ପ୍ରକାଶ କରେ, ତାକୁ କୁହାଯାଏ କଣ ନା ଅଭଙ୍ଗ ଶ୍ଳେଷ। ଆଚ୍ଛା, ସଭଙ୍ଗ ଶ୍ଳେଷ କଣ କୁହାଯାଏ ନା ଯୋଉଠି କଣ ହୁଏ ଶବ୍ଦ ଖଣ୍ଡିତ ହେଇକି, ଯେମିତି ଆମେ କହିଲେ ବିହର କାନନ, ବିହର, ବିହର ହେଉ ଉଦାର ହେଉଦାର ଆମେ ଆଲୋଚନା କରିଛନ୍ତି। ତେଣୁ ଇଏ ହେଲା କଣ ନା ସଭଙ୍ଗ ଶ୍ଳେଷ। ଆଉ ଭଙ୍ଗା ଭଙ୍ଗ ଶ୍ଳେଷ ଯୋଉଠି ଭାଙ୍ଗିବ, ଭାଙ୍ଗିବ ନାହିଁ, ବାବୁ ନାକଶିରି ଯୋଗ୍ୟ ଯୋଷାକୁ, ବିହର କାନନ କର ଆଲିଙ୍ଗନକୁ, ଏଟା ହେଲା କଣ ଭଙ୍ଗା ଭଙ୍ଗର ଉଦାହରଣ ହେଲା। ତାହେଲେ ଆଉ ସେଠି ଯଦି କୁହାଯାଏ ବାବୁ ନାକଶିରି ଯୋଗ୍ୟ ଯୋଷାକୁ, ବିହର କାନନ କର ଆଲିଙ୍ଗନକୁ, ଏଟା କି ଅଳଙ୍କାର? ଏଟା ହଉଛି ଶ୍ଳେଷ ଅଳଙ୍କାର। କାହିଁକି ନା ଏଠି ଅଭଙ୍ଗ ଅଛି ଏବଂ ସଭଙ୍ଗ ବି ଅଛି। ତାହେଲେ ଦେଖ, ତାହେଲେ ଆମେ ଆଜି ପ୍ରଶ୍ନ ଫର୍ଦ୍ଦ ବି ଆମେ ଆଲୋଚନା ସାରିଲେ। ତାହେଲେ ଆସନ୍ତା ପିରିୟଡ଼କୁ ଆମେ ପଢିବା ଅର୍ଥାଳଙ୍କାର।